ଟସ୍ ପଡ଼ିବା ପରେ ତାଙ୍କ କ୍ୟାପ୍ଟେନ୍ କହିଯାଇଥିଲା ବି।
ଆକ୍ଚୁଆଲି ପିଚ୍ ବହୁତ ଖରାପ ଥିଲା, ଆମେ ଯାଇ ଦେଖିଲୁ।
ବଲ୍ ପୁରା ଲୋ, ଆମେ ଯାଇକି ଦେଖିଛୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇସ୍, ମୁଁ ଜାଣିନଥିଲି ତ ଆଜି ଆମ ନୟାଗଡ଼ କଲେଜରେ ରଣଜୀ ପ୍ଲେୟାର ଟିମ୍ ଆସିକି ଖେଳୁଛନ୍ତି। ତ ବହୁତ ମ୍ୟାଚ୍ ଆଉ ଟୁର୍ଣ୍ଣାମେଣ୍ଟ ଗୋଟେ ହେବ ଆମ ଏଇ କଲେଜ ଫିଲ୍ଡରେ। ଆଜି ଅଛି ଭୁବନେଶ୍ୱର ଭର୍ସେସ୍ ଭୁବନେଶ୍ୱର। ତ ଗାଇସ୍, ଦେଖନ୍ତୁ, ଏଇଠି ପିଚ୍ କାମ ଚାଲିଛି ବର୍ତ୍ତମାନ। 11:30ରେ ମ୍ୟାଚ୍ ଷ୍ଟାର୍ଟ ହେବ। ଆମ ଫନି ସାରଙ୍କର ମୋର ଆସିଛୁ। ଏଇଠି ଦେଖିପାରୁଛନ୍ତି, ପିଚ୍ କାମ ଚାଲିଛି ବର୍ତ୍ତମାନ। ପିଚ୍ ଟିକେ ଓଦା ଅଛି, ଆଜି ମ୍ୟାଟ୍ରେ ଖେଳ ହେଇପାରେ। ତ ଏଇଠି ଗାଇସ୍, ଏଇଠି ଖେଳାଳିମାନେ ୱାର୍କଆଉଟ୍ କରୁଛନ୍ତି।
ରକ୍ଷା କରି ଆଜିର ମ୍ୟାଚରେ ମଧ୍ୟ ଅଛନ୍ତି ମ୍ୟାଚକୁ ପରିଚାଳନା କରିବା ପାଇଁ। ଏଥିପାଇଁ ନୟାଗଡ଼ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗାଇସ୍, ବିସିସିଆଇ ତରଫରୁ ଆସିଛନ୍ତି ଦୁଇ ଅମ୍ପାୟାର। ଓ ହଉ, ଏଠି ଜଣା ପଡୁନି କିଏ ଜିତିଲା ଟସ୍।
SB 11 toss ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି। ମୁଁ ଅନୁରୋଧ
SB 11 Bhubaneswar ପ୍ରଥମେ ଟସ୍ ଜିତି ନେଇଛନ୍ତି, ଦେଖିପାରୁଥିବେ। କମେଣ୍ଟ୍ରି ହଉଛି, ଚାଲନ୍ତୁ। ବଲ୍ ବ୍ୟାଟ୍।
ଯେହେତୁ ଏଇଟା ଆପଣଙ୍କର ଆମର ଫାର୍ଷ୍ଟ ହଉଛି ୱିକେଟ, ଟର୍ଫ ୱିକେଟ ହଉଛି, ନୂଆ ୱିକେଟ, ତେଣୁ ଟସ୍ ଜିତି ଯୋଉ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛନ୍ତି, କେତେ ରନ୍ ଭିତରେ ଆପଣ ଅପୋନେଣ୍ଟ ଟିମକୁ ରଖିବେ ବୋଲି ଚିନ୍ତା କରିଛନ୍ତି ବା କିଛି ପ୍ଲାନିଂ?
ଟ୍ରାଏ କରିବୁ।
ଓକେ, ଯେହେତୁ ପିଚକୁ ଦେଖିକି ବୋଧେ ଏଭଳି ନିଷ୍ପତ୍ତି ନେଇଛନ୍ତି। Okay, thank you, best of luck.
ଦୁଇ ଓପନର ଯାଇଛନ୍ତି।
Both the toss selected to bat first. This is the match between SB11 Bhubaneswar and Paramount Sporting Bhubaneswar. So Paramount will bat first.
ଖେଳ ଦେଖିବାକୁ ଆସିଛନ୍ତି ଅଧିକାଂଶ କଲେଜ ପିଲା। ପ୍ରଥମ ବଲ୍ ପଡ଼ିଲା ବର୍ତ୍ତମାନ, ସେଇଟା ଡଟ୍ ହୋଇଯାଇଛି। ଓ
Milan with the second ball.
Left bowler ନା?
Outside the leg stump, there is a wide. So here is the run begins. One run, no run.
O
Low. Low.
Score ବର୍ତ୍ତମାନ 1 ରନରେ ଗୋଟିଏ ୱିକେଟ୍ ହରାଇ ଦେଇଛି।
Hello. Satya Samal back to the pavilion. Actually, that ball was very low. He was unplayable and clean bowled.
ତ ଗାଇସ୍, ଦେଖନ୍ତୁ,
Selected to bat.
ଏ କୁକୁର ଦେଖି ଆସିଛି ମ୍ୟାଚ୍। ଗାଇସ୍, ଦେଖନ୍ତୁ।
Inaugurated after 2 years. And it is the first turf wicket in the tournament.
ବିଲୁଆଟା Stretching କରୁଛି କୁକୁର।
ଝାଡ଼ିଗଲା କଣ? ଆରେ ଭାଇ, ଝାଡ଼ିଗଲା କଣ? କୁକୁର ଝାଡ଼ିଗଲାଣି ଦେଖ। ଏ
ଚାଲିଲା।
ଚାଲିଲା।
ଓ ମାଇ ଗଡ୍!
Far outside the off stump and
ପାଣି ପିଇଲି ହୁଇସିଲ ବାଜୁନି, ପାଣି ଆଣିଛୁ।
Straight to the square leg fielder.
Nice defence.
Again the ball is धीरे से उसको एक्स्ट्रा कवर के
ଓ ଓ ନା, ସାଇଡ୍ ଅଛି, ସାଇଡ୍ ଅଛି, ଫିଟ୍ ଅଛି ପିଲାର। ଆଉ ସଟ୍।
एक्स्ट्रा कवर की दिशा में खेल दिया फील्डर ने फील्ड करने से पहले।
ଓ, ଆଉଟ୍ ଆଉଟ୍।
फिर से इतना नीचा रहा ये गेंद बिल्कुल करके और क्लीन बोल्ड और ये तीसरा झटका।
ଗୋଟେ ଆଉ।
दिक्कत हो रही है बैट्समैन को खेलने के लिए ये गेंद।
ଆରେ ଧୋନି ଗଲା, ଧୋନି ଛାଡ଼ି ଯାଉଛି। ହଁ, ନାଇଁ, ଭଲ କି।
ମୁହଁରେ ଜଣା ପଡ଼ିଯାଉଛି।
तो कवर, एक्स्ट्रा कवर के बीच में, लेकिन वहाँ फील्डर मौजूद है। काफी अच्छा थ्रो।
ଓ, और एक विकेट।
मतलब खेलने के लायक ही नहीं है।
ଭଲ ନା ଆଉ ସମସ୍ତେ ଚାନ୍ସ ଡିଫେନ୍ସ ଆଦର।
ତଳ ତଳ ରହୁନୁ।
ଓ।
मिड ऑफ और मिड विकेट के बीच में एक रन चुरा लिया। सामना करेंगे मिलन को।
ସଟ୍।
सामना करेंगे। राउंड विकेट बॉलिंग करेंगे मिलन, लेफ्ट आर्म राउंड विकेट। सीधे मिड ऑफ के फील्डर के कोई नुकसान नहीं। तो 3 ओवर खत्म हो गया है और 11 रन 4 विकेट। पीछे नीचा रहा, क्लियर कर दिया। Going on now the Nayagarh Autonomous College playground.
O. Shot bro.
बहुत अच्छा एडजस्ट करके उसको खेला, पूरा मिड ऑफ के ऊपर shot. Well played. ଭଲ ହୁଅନ୍ତା ପିଲାମାନେ ଗେଟ୍ ଆଗରେ ଗହଳି କରନ୍ତୁନି। ସୁନ୍ଦର ବାହାରେ ଆମେ ତଳେ ବସିକି ଖେଳ ଦେଖିପାରିବା।
ଗାଇସ୍, ବିଭୁ ଭାଇକୁ ଦେଖନ୍ତୁ।
ଗ୍ୟାଲେରୀ ବି ଫାଙ୍କା ଅଛି, ଗ୍ୟାଲେରୀରେ ବସିକି ଖେଳ ଦେଖନ୍ତୁ। ଗ୍ୟାଲେରୀରେ ବସି जोरदार शॉट मारने के लिए प्रयास किए थे, कीपर बीट हुए और इसके बीच एक रन चुराने पाए और
6 ଓଭର ହେଇଥିବ। ନା ନାଇଁ, ପାୱାର ପ୍ଲେ ସରିଲେ ହାତ ବୁଲିବ ନା।
ସାଇଡ୍ ସ୍କ୍ରିନ୍ ଆଗରୁ ଦୟାକରି ହଟି ଯାଆନ୍ତୁ। ସାଇଡ୍ ସ୍କ୍ରିନ୍ରେ କେହି ବି ରୁହନ୍ତୁ ନାହିଁ, ବ୍ୟାଟ୍ସମ୍ୟାନକୁ ତକଲିଫ ହେବ।
ହିନ୍ଦୀ ଓଡ଼ିଆରେ ହିନ୍ଦୀ, ହିନ୍ଦୀରେ ଓଡ଼ିଆ ପୁରେଇ ଦଉଛି। ଭାଇ ରେ।
Well played. थोड़ा सा ओवर पिच रही गेंद और उसको धीरे से खेल गया मिड ऑन की दिशा में, लेकिन कोई रन नहीं। 17 for the loss of 4. दो तीन रन निकलते हुए पॉइंट और कवर के बीच में 4 रन। बहुत अच्छा शॉट था ये। तो बॉलर दिशा बदलाया और राउंड विकेट बॉलिंग करके मिलन। बस। हवा में था गेंद, लेकिन कोई नुकसान नहीं और
ଷ୍ଟପ୍ କରିଦେଉଛି। ଇଏ ଭାଇ ରେ।
घुमा दिया लॉन्ग लेग की दिशा में, वहां पर फील्डर मौजूद है। बहुत अच्छा फील्डिंग और सिर्फ एक रन।
ଘୋରିକି ପିଚଟାକୁ ସାରିଦେଲାଣି ଏଠି। ଆ ପକଉନୁ ବେ ଚଷମାଟା ଘର ପୁଅ। ଆମେ ଏଠି ଗୋଟେ ଭିଡ଼ିଓ ଦେଇଗଲା, ସିଏ ପାଲା କରୁଛି, ସିଏ ଏଠି ଠିଆ ହେଇକି।
हल्के से प्लेस कर दिया मिड विकेट की दिशा में, एक run. 33 for the loss of 4. फिर से प्लेस किया स्क्वायर लेग की दिशा में, एक रन।
ତ ଗାଇସ୍, ଏଠି ପାୱାର ପ୍ଲେ ଶେଷ ହେଇଯାଇଛି। ତ ଲାଷ୍ଟର 4 ଓଭର ଆପଣମାନଙ୍କୁ ଦେଖେଇବି। ତ କେମିତି କ'ଣ ସ୍କୋର ହେଇଯିବି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରିଦେବି।
करने के लिए फैसला किया।
ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
कोशिश की कि
ତ ଗାଇସ୍, ଲାଷ୍ଟ 4 ଓଭରର ମ୍ୟାଚ୍। ତ ସ୍କୋର ବର୍ତ୍ତମାନ 53ରେ 7ଟା ୱିକେଟ୍। ତ ଗାଇସ୍, ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ମ୍ୟାଚ୍ ହେଉଛି କ'ଣ ନାହିଁ।
करने में थोड़ी तो मुश्किल होगी। गणेश जी जाएंगे तो
ଭୁଲ ଦଉଛି ରେ ଖାଲି।
बल्लेबाज से बाहर यहाँ बिल्कुल सही चुना बल्लेबाज ने कि आप मुझसे बाहर लेंगे तो आपको वहां से बाएं तरफ बाहर मिले। बॉल ऊंचा रहता है और बॉल आता भी है बैट पर। दूसरे इनिंग्स में आसान हो सकता है थोड़ा, खड़ी तरफ से पहला गेंद देखा तो ये दो टप्पे खा के वहां पे बल्लेबाज के पास कहेंगे लोग विशाल के साथ ड्राइव करने वाले थोड़े परेशान लग रहे हैं, लेकिन उम्मीद करते हैं। और ये बेहतरीन
ବଲ୍ ଉଠଉନ, କାଟି ଦଉଛ, କାଟି
थोड़ा
ଆମ କାଇଁ ଆମ କାଇଁ ରିସିଭ କର।
ये गुगली थी, बहुत बढ़िया अच्छा रीच है, आने दिया बल्ले के ऊपर और बॉल
ଡ୍ୟାନ୍ସ ଶିକ୍ଷା ତାର ଆଉଟ୍ ମିଳିବ ନା କଣ?
ଓ।
पोजीशन लेते हुए थोड़ा सा इधर उधर कर दूं।
ଓ।
चतुराई बॉलिंग से ये दूसरा ऐसा होता है कि
ଓହୋ, কোনটা খেয়ে ବୋଲର ନୁ ଓ।
बार बार घुमाते हुए और ये बॉल लेना था
ଓ।
होता हुआ बीच में रुक गया, सही ढंग से बैठ गया हाथ में। 57 पर आगे। बहुत अच्छी तरह से उसको खेला बल्लेबाज, बहुत बढ़िया यॉर्कर बढ़िया, बहुत बढ़िया। और 2 रन कामयाब।
60 ରନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ କ୍ୟାପ୍ଟେନ୍ କହିଥିଲା ତ 60 ରଖିବ ବୋଲି ଆଉ।
और साथ ही
ଆଉଟ୍।
और ये पांचवा विकेट मिलन का, 5 wicket haul for Milan. Congratulation to Milan.
Guys, first innings ଶେଷ ହୋଇଯାଇଛି। ସ୍କୋର 61ରେ ଅଲ୍ ଆଉଟ୍।
और अलाउड।
ତ ସେକେଣ୍ଡ ଇନିଂସ ଷ୍ଟାର୍ଟ ହବ ଆଉ କିଛି ସମୟ ମଧ୍ୟରେ। ତ ଗାଇସ୍, ସେକେଣ୍ଡ ଇନିଂସ ଏବେ 5 ମିନିଟ୍ ମଧ୍ୟରେ ଷ୍ଟାର୍ଟ ହବ। ତ ଏଇଠି ଆମ ପିଲା ବସିଛନ୍ତି ସବୁ ମିଲନ ଲୋକ ହେଇକି। ତ ଏପଟେ ଆଉ ଜଣେ ବ୍ଲଗର ଅଛନ୍ତି, ଡେବି ଓଡ଼ିଆ ଚ୍ୟାନେଲ ତାଙ୍କର, ଦେଖିବେ। ଗାଇସ୍, ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ବର୍ତ୍ତମାନ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେଇଯିବ। ପ୍ରଥମ ବଲ୍ ପଡ଼ିବ 1 ମିନିଟ୍ ପରେ। ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚିଲ ବି ଡ୍ରୋନ୍ ସୁଟିଂ ଟାଇପ୍ର ଉଡ଼ୁଛି ଉପରେ। ଡ୍ରୋନ୍ଟା ତ କ'ଣ ଡ୍ରୋନ୍ ବୁଲୁଛି ଉପରେ ଘିରି ଘିରି ହେଇକି, ପ୍ଲେୟାର ମାନଙ୍କୁ ବହୁତ ବଢିଆରେ କ୍ୟାପଚର କରୁଛି ତା ଆଖିରେ। ସେଟା ଚିୟର କରୁଛି ଉପରେ ଉପରେ ଥାଇକି।
ଆଉଟ ଗୋଟେ ବଲ।
ଜଗିଗଲା କଟକ ସହିତ ନୟାଗଡ଼ର।
କଟକ ଆଉଟ।
ପଟ୍ଟା ପକେଇକି ଖେଳୁଛି ରେ।
17।
545140 5। କଲ୍ଟେ କରିଦେଇଥିବ ହେଲା।
4ଟା ବେଳକୁ।
ସର୍ଟ।
ତମେ ଏରା କଣ ଛଡ଼ା ହବ ଇଏରେ?
ୟୁଟ୍ୟୁବରେ।
କୋଉଠି ଏଇଟା?
ଆରୋଗ୍ୟମ ବା।
ବାପରେ, ଏ ବଲ୍ ପୁରା ଗଡ଼ି ଗଡ଼ି ଯାଇଥିଲା।
ତମେ ଯାଉଛ ଡେଲି? ମାସିକିଆ?
ମାସକୁ 1000। ବୋଲିଂରେ।
ସେ ଗଣି ଗଣି ଯାଉଛି ନାଇଁ।
ହୁଁ, ମୁଁ ଆଜି ଭ୍ଲଗ।
ଏକ୍ଜାକ୍ଟଲି ବଲ୍
ଆଉ ସାଉଥ ପିଲା ଗୁଡ଼ା ସବୁ ବୋଲିଂ କରୁଛନ୍ତି, ଆମ ତଳେ ଚମ୍ପୁଛନ୍ତି ଖାଲି। ସେ ଲାଇନ୍ ଚାରିଟା ଟିକେଟ ନା ଛଅଟା ଟିକେଟ କରିଥାନ୍ତୁ ଆମେ, ସେ ଦୁଇଟା ଟିକେଟ ପାଇଲେ କଣ କରିବୁ? ଆଉ ଦୁଇଟା ପିଲା କିଣିଲେ ନେଇକି କିଣିଲେ।
ବଲ୍ ସାମାନ୍ୟ
ଆଉଟ୍।
ରିଭ୍ୟୁ କିଏ ଜଣେଇଦବ?
ଥର୍ଡ ବଲ୍ କିଛି ବାଉନ୍ସ ପାଇଥିଲେ ତ
ସତରଟି।
परफेक्ट बॉल फिलहाल तो बॉल ସୁନ୍ଦର ଶଟ୍ ଖେଳିଥିଲେ। ଯେତେବେଳେ ବଲ୍ ତେଜି ସେ ଆସୁଛି, ଟିକେ ହାଇଟ୍ ମିଳୁଛି। ସୁନ୍ଦର ଭାବରେ ବଲ୍
ଚାରି, ଆଉ ଗୋଟେ।
ଛକା।
ଓ।
ସାନ ଭଳିଆ ଦେଖାଯାଉଛି।
ସଟ୍। ଓ।
ଆହୁରି ମାରିବ। ଛକା ହେଇଯାଇ ମାରୁନାହାନ୍ତି।
ଗୋଟେ ଛକା ଯାଇଛି ଆର ଇନିଂସରେ।
ଇଏ ମାରିବ, ଏଇ ଟୋକାଟା ମାରିବ।
वही खतरा हो सकता है, रन आउट वही।
ସେମାନେ ଯୋଉ ୱିକେଟ୍ ପକେଇଦେଲା ଏଇଟା ଏଇଠି କେମିତି ଖେଳୁଛନ୍ତି?
मिसफील्डिंग, ये सब मिसफील्डिंग काफी महंगा होगा। ये सब मिसफील्डिंग ना काफी। ପରିଡ଼ା ବୋଧହୁଏ ବେଟର ବୁଝିଛନ୍ତି ଏବଂ और कोशिश किए थे लाइट लगा चुके और कैच छोड़ दिए और इसी बीच बैट्समैन 2 रन लेने में कामयाब हो। बीच बीच पिच କା କାମ କରି ଦେଇଥିଲା, କାରଣ ବଲ୍ क्लियर कर दिया, अच्छी फील्डिंग और वो भी अच्छा था लेकिन
ଗାଇସ୍, SB 11 ଟିମ୍କୁ ଜିତିବା ପାଇଁ ଆଉ 6 ରନ୍ ଦରକାର। ତ ମ୍ୟାଚ୍ଟା ପୁରା ଇଣ୍ଟରେଷ୍ଟିଂ ଚାଲିଛି। ତ ବର୍ତ୍ତମାନ ସ୍କୋର ହେଇଛି 55 13 ଓଭରରେ।
खत्म करेंगे ऐसा कोशिश।
ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
56, 4 more.
ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍।
ତ ସଟ୍।
हवा में गेंद, बाहरी किनारा लिया था, संरक्षण के आगे टप्पा खाया। खुशकिस्मत रहे हाथ में उठा के मारा।
ସଟ୍ ନା ଏ ଭାଇ, out, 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 out.
Running catch. Now the Asu sir, now the match become tied. 61.
ସବୁ ଏକ ରନ୍ ଦରକାର, ତ ମ୍ୟାଚଟି ଟାଇ ହୋଇଯାଇଛି। ତ ଏଠି ପୁରା ମ୍ୟାଚଟି ଏସବି ଟିମ୍ 11 ଭୁବନେଶ୍ୱରକୁ ହାତକୁ ଆସିଯାଇଛି। ଚାଲନ୍ତୁ ଦେଖିବା। ଓ, ଫାଇନାଲି ଗାଇସ୍, ଜିତି ଯାଇଛି ଏସବି ଟିମ୍ 11।
ने जीत लिया, 5 विकेट में ये मैच को जीत लिया। पहला मैच था ऑल इंडिया T20 tournament, काफी दिनों के बाद नयागढ़ में हुआ ऐसा एक मैच। इसी मैच में पारामाउंट स्पोर्टिंग भुवनेश्वर।
ବର୍ତ୍ତମାନ ଆମେ ଆସି ମ୍ୟାଚ୍ ଦେଖି ଆସି ପହଞ୍ଚିଗଲୁ। ତ ଯେତିକି ବୋରିଂ ବି ଥିଲା, ସେତିକି ଇଣ୍ଟରେଷ୍ଟିଂ ବି ଥିଲା ମ୍ୟାଚ୍ଟା, କାରଣ ଟସ୍ ପଡ଼ିବା ପରେ ତାଙ୍କ କ୍ୟାପ୍ଟେନ୍ କହିଯାଇଥିଲା ବି।
ଆକ୍ଚୁଆଲି ପିଚ୍ ବହୁତ ଖରାପ ଥିଲା, ଆମେ ଯାଇ ଦେଖିଲୁ।
ବଲ୍ ପୁରା ଲୋ, ଆମେ ଯାଇକି ଦେଖିଛୁ ତ ଖାଲ ଢିପ ଖାଲ ଢିପ ଟାଇପର ଥିଲା।
ବହୁତ ଖରାପ ଥିଲା, ତ ସେ ପିଚ୍ରେ ଖେଳି ହେବା ମାନେ ଉପଯୁକ୍ତ ନୁହେଁ।
ସେ ବି କହିଥିଲେ ପିଚ୍ କୁ ଦେଖିକି ତାଙ୍କ କ୍ୟାପ୍ଟେନ୍ କି 60-61 ରନ୍ ଭିତରେ ଆମେ ତାଙ୍କୁ ରଖିଦବୁ। ତ ଗାଇସ୍, ସେଇଆ ହେଇଛି। ତ ଗାଇସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ଆମେ ଏବେ ବର୍ତ୍ତମାନ ଖେଳିବୁ, ତ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ରହୁଛି, ଦେଖା ହବ ଏକ ନୂଆ ଭିଡ଼ିଓରେ। Bye bye.